ଦିଲ୍ଲୀ ପବନରେ ଭରିଗଲାଣି ବିଷ। ଏଠି ନିଶ୍ୱାସ ନେବାକୁ ଲାଗିଲାଣି ଡର। ଲଗାତର ତୃତୀୟ ଦିନ ପାଇଁ ଦେଶର ରାଜଧାନୀରେ ପ୍ରଦୂଷଣ ଗମ୍ଭୀର ସ୍ତରରେ ରହିଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ 424 ଛୁଇଁଛି। ପ୍ରଦୂଷଣ ଏତେ ଯେ 200 ମିଟର ଯାଏଁ କିଛି ଦେଖାଯାଉନି। ଗ୍ୟାସ୍ ଚାମ୍ବର ପାଲଟିଥିବା ଦିଲ୍ଲୀ ଏନ୍ସିଆର୍କୁ ଏଥିରୁ ଉଦ୍ଧାର ପାଇଁ ଲାଗୁ ହୋଇଛି Graded Response Action Plan GRAP 3। ରାଜଧାନୀରେ ଲାଗୁ ହୋଇଛି କଟକଣା। ବନ୍ଦ କରାଯାଇଛି ପ୍ରାଥମିକ ସ୍କୁଲ। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଅନଲାଇନରେ କ୍ଲାସ୍ ହେବ। ଡିଜେଲ ଚାଳିତ ଗାଡ଼ି ମୋଟର ବନ୍ଦ। BS3 petrol ଯାନ ଉପରେ ବି କଟକଣା ଲାଗିଛି। ସିଏନ୍ଜି ଓ ଇ ବସ୍କୁ ଛାଡ଼ି ଅନ୍ୟ ସବୁ ଆନ୍ତରାଜ୍ୟ ବସ୍ର ଦିଲ୍ଲୀ ପ୍ରବେଶ ବ୍ୟାନ୍। ବେସରକାରୀ ନିର୍ମାଣ ବନ୍ଦ କରାଯାଇଥିବା ବେଳେ ଡିମୋଲିସନ୍, କ୍ରସର, ବଡ଼ ବଡ଼ welding, gas cutting, tile flooring ଏବଂ କିଛି ପ୍ଲାଣ୍ଟରେ ଲାଗିଛି ବ୍ୟାନ୍। ସିମେଣ୍ଟ, ବାଲି ଏବଂ ପାଉଁଶ ପରିବହନ ବି ବନ୍ଦ ରହିଛି। ପ୍ରଦୂଷଣ ରୋକିବାକୁ କୃତ୍ରିମ ବର୍ଷା ଉପରେ ଜୋର ଦେଇଛନ୍ତି ଦିଲ୍ଲୀ ସରକାର।
पूरे उत्तर भारत में एनसीआर के क्षेत्र में ग्रैप 3 लागू किया जा चुका है। कंस्ट्रक्शन और डिमोलिशन की गतिविधियां चल रही थी, उस पर प्रतिबंध जो है वो लगा दिया गया है। प्रमुख बिल्डिंग और गैस कटिंग कार्य पर रोक रहेगी।
ସେପଟେ ଟ୍ରାଫିକ୍ ଭିଡ଼ଜନିତ ପ୍ରଦୂଷଣ ରୋକିବାକୁ ସରକାରୀ ଅଫିସ ସମୟରେ ପରିବର୍ତ୍ତନ କରିଛନ୍ତି ମୁଖ୍ୟମନ୍ତ୍ରୀ ଅତିଶୀ ମାର୍ଲେନା। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଅଫିସ ସକାଳ 8:30ରୁ 5ଟା ଯାଏଁ ଚାଲିବ। ସେହିପରି କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ 9ଟାରୁ 5:30 ଏବଂ 10ଟାରୁ 6:30 ଯାଏଁ କାମ କରିବ ଦିଲ୍ଲୀ ସରକାରଙ୍କ ଅଫିସ। ବାୟୁ ପ୍ରଦୂଷଣ 450 ଟପିଲେ ସହରରେ ଲାଗୁ ହେବ ଅଡ୍ ଇଭିନ୍ ଫର୍ମୁଲା।
1-2 दिन में अगर स्थिति सुधार नहीं होती है तो शायद ग्रैप 4 लगाना पड़ेगा। ये जो मेजर्स हैं वो असल में सोल्यूशन नहीं है पोल्यूशन का, क्योंकि सोल्यूशन तो लॉन्ग टर्म जो इश्यूज है, जब तक हम उसको एड्रेस नहीं करेंगे, एक प्रिकॉशनरी मेजर है जो सीएक्यूएम ने उठाया है।
ଦିଲ୍ଲୀ ପବନ ସହ ପାଣି ବି ପ୍ରଦୂଷିତ ହେଲାଣି। କାଳିନ୍ଦୀ କୁଞ୍ଜରେ ବିଷାକ୍ତ ହୋଇଛି ଯମୁନା। ପାଣିରେ ଭାସୁଛି ମେଞ୍ଚା ମେଞ୍ଚା ବିଷାକ୍ତ ଫେଣ। କିଲୋମିଟର ଯାଏଁ ଯମୁନାରେ ଭାସୁଥିବା ଏ ବିଷାକ୍ତ ଫେଣରେ ରହିଛି ଘାତକ ଆମୋନିଆ ଏବଂ ଫସ୍ଫେଟ୍। ବିଭିନ୍ନ ଶିଳ୍ପାଞ୍ଚଳରୁ ଆସୁଥିବା ବର୍ଜ୍ୟବସ୍ତୁ ବି ସିଧାସଳଖ ଯମୁନା ନଦୀରେ ମିଶୁଛି। ଫଳରେ ସ୍ଥିତି ଆହୁରି ଭୟଙ୍କର ହେଉଛି। ସେପଟେ ପ୍ରଦୂଷଣ ମୁକାବିଲା ନେଇ ଦିଲ୍ଲୀ ସରକାରଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛି ବିଜେପି।
पिछले 10 सालों में पोल्यूशन को लेकर किसी भी नीति पे ढंग से काम नहीं किया गया। हम बार बार अरविंद केजरीवाल से, गोपाल राय से पूछते हैं कि आपका एनवायरमेंटल प्लान क्या है, दिल्ली को लेकर प्रदूषण खत्म हो उसका विजन क्या है, लेकिन ये एक शब्द नहीं बोलते।
ବାୟୁର ମାନ 200ରୁ 300 ଭିତରେ ରହିଲେ ଗ୍ରାପ୍ 1, 300ରୁ 400 ଭିତରେ ଗ୍ରାପ୍ 2, 400ରୁ ଅଧିକ ହେଲେ ଗ୍ରାପ୍ 3 ଏବଂ 450 ଟପିଲେ ଗ୍ରାପ୍ 4 କଟକଣା ଲାଗୁ କରାଯାଇଥାଏ। ତେଣୁ ପ୍ରଦୂଷଣ ଶୀଘ୍ର ନିୟନ୍ତ୍ରଣକୁ ନ ଆସିଲେ ଦିଲ୍ଲୀରେ ଗ୍ରାପ୍ 4 କଟକଣା ଲାଗୁ କରାଯିବ। ଏଭଳି ହେଲେ ଶିଶୁ ଓ ବରିଷ୍ଠ ନାଗରିକଙ୍କୁ ଘରୁ ବାହାରିବା ଉପରେ ଲାଗିବ କଟକଣା। ଗତ ଜାନୁଆରୀ 14ରେ ଦିଲ୍ଲୀର AQI ସର୍ବାଧିକ 447 ରେକର୍ଡ କରାଯାଇଥିଲା। Bureau report, OTV.